ତ ଫାଇନାଲ ଗାଇସ୍, ଗୋଟେ ଗାଧେଇ ପଳେଇ ବାହାରେ କି ଶୀତ ତମେ ଦେଖିକି ଏମିତି ଦେଖିବା, ଦେଖାଯାଉଛି କି ନାଇଁ, I don't know ଦେଖାଯାଉଛି କି ନାଇଁ ଭାଇ ମତେ। ପୁରୁ। Hi guys, good morning, welcome my new vlog. ତ ଗାଇସ୍, କେମିତି ଅଛ? କୁ ବହୁତ ବଢ଼ିଆ ଥିବ। ମୁଁ ସୋନି ଆପଣ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଗାଇସ୍ ୟାର, କାଲି ଯୋଉ ବନ୍ଦ କରିଥିଲି ଗାମୁଛା ପିନ୍ଧି, ତ ଆଜି ପୁଣି ଆଉଥରେ ଯୋଉଟା ଗାମୁଛା ପିନ୍ଧିକି ଏଣ୍ଟ୍ରି କରିଛି। ଏଣ୍ଡ ଆଜି ସକାଳୁ ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକି ନା ଟାଇମ୍ କେତେ ଟାଇମ୍ ଉଠିଲି ତମକୁ କଣ ପଚାରୁଛି ମତେ? 5:30 ବେଳକୁ ଉଠି ପଡ଼ିଥିଲି, ଭିଡ଼ିଓ ଏଡ଼ିଟିଂ କଲି, 6ଟା ହେଇଗଲା। ତ ଗାଇସ୍ ୟାର, ଉଠିବାର ରିଜନ୍ ଗୋଟେ ଥିଲା, କାହିଁକିନା ବହୁତ ଜୋରସେ ଝାଡ଼ା ଲାଗିଛି, ତ ସେଥିଲାଗି ଉଠିଲି, ନହେଲେ ଉଠିଲି ସେମିତି ନୁହଁ ୟାର, ମଜା କରୁଥିଲି। ଯୋଉଟାକି ଆଜି ଯିବାର ଅଛି ହନୁମାନ ମନ୍ଦିର, ତ ସେଥିଲାଗି ଯୋଉଟାକି ଆମେ ଜଲ୍ଦି ଜଲ୍ଦି ଉଠି ପଡ଼ୁଛୁ। ତ ଯୋଉଟା ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆସିବା, ଗାଧେଇ ପଡ଼ିବା, ପାଣି ଫାଣି ଟିକେ ଢାଳିଦେବା। ଏଣ୍ଡ ୟାର ତାପରେ ଯୋଉଟା ଆମେ ରେଡ଼ି ହେଇଯିବା, ଯିବା ଆମର ନୂଆ ରୂପରେ। ତ ଫାଇନାଲ ଗାଇସ୍, ଗୋଟେ ଗାଧେଇ ପଳେଇ ବାହାରେ କି ଶୀତ ଭାଇ, ମାନେ କଥା ବି କହିବୁନି, ଏତେ ଜୋର ଶୀତ ହେଇଗଲା ଭାଇ, ଏତେ ଜୋର ଶୀତ ଲାଗୁଥିଲା କଣ କହିପାରେ ଭାଇ, ସତରେ ବହୁତ ଶୀତ ଲାଗୁଛି। ତ ଫାଇନାଲ ଗାଇସ୍, ଗୋଟେ ଆମ ଭିତରେ ପୁରା ରେଡି ହେଇସାରିଲେ, ବାସ୍ ଚୁଟି ଫୁଟି ଦେଲା ୟାର, ସେଟ୍ ଯାହାହେଲେ ଗୋଟେ ଗୋଟେ ମିଷ୍ଟେକ୍ କରିଦେଲି ଗୋଟେ, ଦେଖିଦବା। ହଉନାହିଁ ସାଇଡ୍ କ'ଣ ଉଦାସ, ତ ସେଥିଲାଗି ହଉନି। ତ ଭାଇ ସେମିତି ହିଁ କାଫି। ତ ଭାଇ ବହୁତ ବଢ଼ିଆ ହେଲା। ତ ଭାଇ ବ୍ଲାକ୍ ଡ୍ରେସ୍ ଦେଖିପାରୁଥିବ, ଲୁଙ୍ଗି ପିନ୍ଧିଲେ ପୁରା ରେଡି। ଟିକେ ତମେ ଦେଖିକି ଏମିତି ଦେଖିବା, ଦେଖାଯାଉଛି କି ନାହିଁ, I don't know ଦେଖାଯାଉଛି କି ନାହିଁ ଭାଇ ମତେ ତ ଦେଖିପାରୁନାହିଁ, ଭିଡ଼ିଓ ଏଡିଟିଂ କଲାବେଳେ ହିଁ ଦେଖିବି କେମିତି ଲାଗୁଛି। ଓକେ, ତ ସିଏ ତ ଦେଖିକି କହୁଛନ୍ତି ପୁରା ବହୁତ ବଢ଼ିଆ ଲାଗୁଛି ବୋଲି। ତ ଗାଇସ୍ ୟାର, ମୁଁ ତ ହଁ ଭାଇ ଖୁସି ପୁରା ରନ୍ ହେଇଯାଉ ଭାଇ। ତମମାନେ ମତେ ପୁରା କ୍ଲିୟରଲି କେମିତି ଦେଖେଇବି ୟାର, ମତେ ବି ଫିଲିଂ ଗୋଟେ ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି, ସେଥିରେ କିଛି ନାହିଁ। ଏମିତି ୟାର ମତଲବ ପୁରା ଫୁଲ୍ ଫଟୋ ଗୋଟେ ଉଠିବା ଦରକାର, ଯୋଉଟାକି ମଜା ଆସିଯିବ ସେମିତି। ତ ସେଥିଲାଗି କ'ଣ କରିବା, କିଛି ବି ନାହିଁ ୟାର। ମଶା କତିକି ଯାଇଥାନ୍ତି, କିନ୍ତୁ ୟାର ପ୍ରଥମେ ଯୋଉଟାକି ଠାକୁରଙ୍କ ପାଖରେ ଆସିଲା ପରେ ଯୋଉଟାକି ଯିବା। ଓକେ, ତ ଫାଇନାଲ୍ ଚାଲନ୍ତୁ ଏବେ ଯୋଉଟାକି ଯିବା ଆମେ। ଆଉ କ'ଣ ଦରକାର, ପର୍ସ ଫର୍ସ ରଖିବୁ କୋଉଠି? କିଛି ନାହିଁ, ହେବନି, ମୋବାଇଲ ବି ରଖିବନି ୟାର। ଏଇଠି ଗଳେଇ ଦେବି, କାଖରେ ଗେଞ୍ଜି ଦେବି, ନାଇଁ ସରି, କାଖରେ ନୁହେଁ, କମରରେ। ତ ଫାଇନାଲ୍ ଚାଲନ୍ତୁ ୟାର, ଯିବା। ତ ଫାଇନାଲ ଗାଇସ୍, ଯୋଉଟାକି ଆମେ ପୁରା ରେଡି ହେଇସାରିଲେ, ଯିବା ଏବେ। ଏଣ୍ଡ ୟାର ପଇସା ମତଲବ ରଖିବା ପାଇଁ କୋଉଠି ଜାଗା ନାହିଁ, ତ ସେଥିଲାଗି ପକେଟ୍ ବି ନାହିଁ, ଏଥିରେ ପକେଟ୍ ନାହିଁ, ସେଥିରେ ବି ରଖିବନି, ସେଥିଲାଗି ପର୍ସ ଆଣିକି ଖୁସି କୋଉଥିରେ, ଅଣ୍ଟାରେ। ତ ଗାଇସ୍, ମୋବାଇଲଟା ସେଇଠି ଖୁସା ହବ, ତ ଟାଇଟ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ଫାଇନାଲ ଚାଲନ୍ତୁ ଯିବା ଏବେ, ବିନା ଲେଟ୍ କରି। ଟାଇମ୍ ହେଇସାରିଲାଣି ୟାର, ବହୁତ ଟାଇମ୍ ହେଇସାରିଲାଣି, ବହୁତ ବହୁତ, 8ଟା ହେଇଗଲାଣି। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ମୋତେ ଚାବି ଫାବି ସବୁଆଡ଼େ ପକେଇଦେଲେ, ଏଠି ପକେଇଦେଲେ, ଏଣ୍ଡ ସେପଟ ରୁମ୍ରେ ପକେଇଦେଲେ। ତ ଏ ଗାଡ଼ି ବି ପୋଛା ସରିଗଲା। ତ ଏବେ ଯୋଉଟାକି ଅନ୍ କରିକି ଯିବା ଆଉ। ତ ଲାଷ୍ଟକୁ ୟାର ଏଇ ବ୍ୟାଗଟା ହିଁ ଆଣିବାକୁ ପଡ଼ିଲା, କାହିଁକିନା ମତଲବ ଚାବି, ମୋବାଇଲ ଫୋବାଇଲ ସବୁ କିଛି ରଖିବା ପାଇଁ ହେଲାନି, ସେଥିଲାଗି ଏଇଟା ହିଁ ନେଇଯିବା। ତ ଏଲାଉ ଅଛି କି ନାହିଁ ଦେଖିବା, ନହେଲେ ବାହାରେ ରଖିଯିବା, ତ ଆଉ କ'ଣ କରିବା। ତ ଫାଇନାଲ ଗାଇସ୍, ଯୋଉଟାକି ଆମେ ଆସି ପହଞ୍ଚିଲୁ ହନୁମାନ ମନ୍ଦିର। ଦେଖିବା ତ ୟାର କେତେ ଭିଡ଼, ଯୋଉଟା ଷ୍ଟାର୍ଟିଂରେ ସକାଳୁ ସକାଳୁ କେତେ ଭିଡ଼, ଭିତରେ ଆହୁରି କେତେ ଭିଡ଼ ଯୋଉଟା ଜଣା ନାହିଁ। ତ ଗାଇସ୍ ୟାର ଭିତରେ ମତଲବ ଏମିତି ଏଲାଉ ନାହିଁ ମୋବାଇଲ, ତ ଦେଖିବା ଟ୍ରାଏ କରିବା ନେଇକି ଯାଇପାରୁଛନ୍ତି ନାହିଁ। ତ ଗାଇସ୍, ଏବେ ଯୋଉଟାକି ଜୁତା ସବୁ ଏଇଠି ରଖି ଯିବାକୁ ପଡ଼ିବ, ଷ୍ଟାଣ୍ଡ ଅଛି ଆଗରେ, ଆଗରେ ରଖିଦେଇ ପଳେଇବା। ଏଣ୍ଡ ୟାର ଆମେ ଯୋଉଟାକି ନେଇକି ପଳେଇ ଆସିଲେ, ଦେଖିପାରୁଥିବ ଭୋଗ ନେଇ ଆସିଲେ। ଆରଥର ଯୋଉଟା 80 ଟଙ୍କା ନେଇଥିଲା, ଏଥର ଭାଇ 100 ଟଙ୍କା, କାହିଁକିନା ମତଲବ ଏବେ ଯୋଉଟାକି ରସ୍ ଟାଇମ୍, ତ ସେଥିଲାଗି। ତ ଗାଇସ୍, ଆମ ଜୁତା ଏଇଠି ରହିଲା। ତ ଏଇଟା ଭିତରକୁ ଯିବା, ଭିତରକୁ ମତଲବ ଯିବା ପାଇଁ ହେଲେ ଯୋଉଟା ମୋବାଇଲ ଏଲାଉ ହିଁ ନାହିଁ। ଦେଖିବା ତ ଏଇଠି ଖାଲି ଟିକେ ଟିକେ ଦେଖେଇ ଦେଉଛି, ଏଇଠି ଦେଖିପାରୁଥିବେ, ଦେଖିଦିଅ, ଏତିକି ହିଁ, ଆଉ ଦେଖିପାରିବେନି ଭାଇ, ଭିତରକୁ ଏଲାଉ ନାହିଁ ଟୋଟାଲ୍। ଫାଇନାଲି ଗାଇସ୍, ଯୋଉଟାକି ଏବେ ତ ଆମେ ପଳେଇ ଆସିଲେ, ତ ଯୋଉଟା ଭୋଗ ଫୋଗ ସବୁ କିଛି କରି ପଳେଇ ଆସିଲେ। ତ ଯୋଉଟା ଯିବା, ଏଇଟା ଚପଲ ବି ନେଇକି ପଳେଇ ଆସିଲୁ। ତ ଗାଇସ୍ ଏବେ ପଳେଇବା ରୁମ୍କୁ ଡାଇରେକ୍ଟ। ଏତିକି ଖାଲି ବାସ୍ ଆସିବାର ଥିଲା ଆଉ। ତ ଫାଇନାଲି ଗାଇସ୍, ଯୋଉଟାକି ଏବେ ମତଲବ ଘରେ ଆସି ପହଞ୍ଚିଲେ। ଏଣ୍ଡ ୟାର ସକାଳ ପୂର୍ବରୁ ଯୋଉଟା ଭାବୁଥିଲି, ମତଲବ କାଲିଠାରୁ ଭାବୁଥିଲି ହଁ ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କ ପାଖକୁ ଯିବି, ଠାକୁରଙ୍କ ପାଖକୁ ଯିବି, ମନ୍ଦିର ଯିବି, ମନ୍ଦିର ଯିବି କହି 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 ଫାଇନାଲ୍ ଯାଇକି ଆସିକି ପଳେଇ ଆସିଲି। ବାସ୍ ଖାଲି ଯିବାର ଥିଲା, ଆଉ କିଛି ନୁହଁ। ତ ଗୋଟେ ଚାବି ଖୋଲି ଭିତରକୁ ଯିବା, ରେଷ୍ଟ ନେଇକି ତାପରେ ଯୋଉଟା ମଶାଇ କଲ୍ କରିବା, ମଶାଇ ଯଦି ଉଠିଥିବ ତାହେଲେ ଭୋଗ ଯେଉଁ ଆଣିଛି ତାଙ୍କ ପାଇଁ ନେଇକି ଯିବା, ସବୁ ମିଶିକି ଖାଇବୁ। ଏଣ୍ଡ ୟାର ଖାଇସାରିଲା ପରେ ଯୋଉଟାକି କ'ଣ ରୋଷେଇ କରିକି ଖାଇକି ସେ ତା ଡ୍ୟୁଟି ଯିବ। ଏଣ୍ଡ ମୁଁ ମୋର କୁଆଡ଼େ ଯିବି ବୋଲି ପ୍ଲାନ୍ ରଖିବି ଆଉ। ଗାଇସ୍, ଯୋଉଟା ମୁଁ ତ ଟିକେ ରେଷ୍ଟ ନେଇଥିଲି, ଏବେ ଯୋଉଟାକି ଟାଇମ୍ ହେଇଗଲାଣି ଯୋଉଟାକି 10:30। ମଶାଇ ଫୋନ୍ କରିଥିଲି, ମଶାଇ କ'ଣ ଦୋକାନ ଯାଇଛି, ମତଲବ ବୁଲିଗୁଡ଼ା ଦୋକାନ ଆସିଛି। ତ ମୁଁ ଏବେ ଯୋଉଟା ଯିବି ସୁନୁ ପାଖକୁ, ତ ସେ ରୁମ୍କୁ ଯିବି। ତ ଫାଇନାଲ୍ ଚାଲନ୍ତୁ ୟାର, ଲେଟ୍ କରି ଯିବା।
ସେପଟେ ଦୋକାନ ଖୋଲିଛନ୍ତି, ଯୋଉଟା ଗୁଲିପଡ଼ା ଦୋକାନ ଏବେ ଖୋଲା ହେଇଛି, ସେଇଠୁ ବନ୍ଦ କରି ଆସିବ। ତ ଗାଇସ୍, ଯୋଉଟାକି ଆସୁଥିଲି, ସୁନୁ ଫୋନ୍ କରି କହିଲା ଯୋଉଟାକି ଚକୋଲେଟ୍ ନେଇକି ଆସିବ। ତ ସେଥିଲାଗି ଯୋଉଟା 5 ଟଙ୍କା ଚକୋଲେଟ୍ ନେଇକି ଆସିଲି। ଦେଖିବାର ତ ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ଆଜି ମୁଁ ପିନ୍ଧିଛି ଫାର୍ଷ୍ଟ ଟାଇମ୍ ତାମିଲନାଡ଼ୁ ଷ୍ଟାଇଲରେ। ତ ଗାଇସ୍, ସେ ସମସ୍ତଙ୍କ ରିଆକ୍ସନ୍ ଦେଖିବା, ସୁନୁର ରିଆକ୍ସନ୍ କ'ଣ ଅଛି ଦେଖିବା, ମୋ ଷ୍ଟାଇଲ୍ରେ କ'ଣ ରିଆକ୍ସନ୍ ଅଛି ଦେଖିବା। ହାଇ ବୁରୁ, ହାଇ ବୁରୁ।
अरे वाह, କେତେ ଖତରା ଭୋଗ ନେଇ ପଳେଇ ଆଇଛି।
ଆଉ କ'ଣ ଯାଇଥିଲି ବା, ତମେ ତ ଗଲନି। ମସ୍ତ ତାର ଫୋନ୍ କରୁନି, ଏ ମୁଁ ଯାଇପାରିବିନି।
ଏଇଖିଣା ଉଠିନି ମୁଁ ଏଇ।
ତତେ କଲ୍ କରନ୍ତୁ।
ଡାକି ଦେଇକି ସେ ଦୋକାନକୁ ଗଲା।
ଓହୋ।
ଆଉ ମୁଁ ଶୋଇଥାନ୍ତି।
ତ ଫାଇନାଲ ଗାଇସ୍, ଏପଟରେ ଆମର ଭାତ ରନ୍ଧା ହଉଛି, ଫୁଲକୋବି ଏତିକି ସବୁ।
ଆଉ କାହିଁ ପରିବା ନାହିଁ, ଆଜି ଅଣାଯିବ।
ହେ ଭଗବାନ! ଗାଇସ୍, ଯୋଉଟା ମସଲା ତାର ମୋ ପାଇଁ ଚାଉଳ ବସେ ନାହିଁ, ତାକୁ କାଲି ଠାରୁ କହିଥିଲି, ଭୁଲି ଯାଇଛି ସେ। ତ ପୁଣି ଏଥିରେ ମୁଁ ଆଉ ଥରେ ବସେଇବି। ମସଲା ଦେଖା ତ ଯାଇଥିଲେ ଦୋକାନରୁ ଆଇଲା। ମସଲା ପୁରା ବିଜି ବେ, ତାରଟା ଛିଣ୍ଡିଯିବ ବେ। ଛୁଆ ଗୋଟେ ଦେ ଏମିତି ନା, ଭଲ ଲାଗୁଛି ନା?
ବ୍ଲାକ୍ ଡ୍ରେସଟା କିଏ ଦେଲା?
ବ୍ଲାକ୍ ସେ ଭାଇ କିଣି ଦେଇଥିଲା। ହଁ।
ବ୍ଲାକ୍ ଡ୍ରେସ୍ ପିନ୍ଧିଛ, ବଢିଆ ଦେଖାଯାଉଛି।
ପୁରା ବାର୍ଥଡେ ଭାଇ, କଳା ଲୋକମାନେ ବି ନା ବାର୍ଥଡେ, ଆମେ କଳା ଫେଭରେଟ୍। କ'ଣ ଭଲ ଦେଖାଯାଉଛି ନା? ଭଲ ଦେଖାଯାଉଛି ନା ଭାଇ? ମାଣ୍ଡୁ ଭିତରେ ତ ଗଳିଗଲା ଖାଲି। ଆଉ ଦେଖି କୋଉଠି ନଗେଇ ଦେଇଛି ଶଳା, ଭିତରୁ ପଳେଇବେ, ଡୁବକି ଯିବ।
ପାଣି ଦେଖୁଛି ସବୁ, ପାଣି ଖୋଲିଦେବି।
ତୁ ଭାଇ କେତେ ପାଣି ଖୋଲିଦେଇଛୁ, ଉପରେ ଉପରେ କାଟିଦେବା ଆଉ ତରକାରୀ ରାନ୍ଧିବା ତା ଭିତରେ। ତ ଫାଇନାଲ ଗାଇସ୍, ଯୋଉଟା ଆମର ଏବେ ଖାଇବା ରେଡି ହେଇଗଲା। ତ ଫାଇନାଲ ଗାଇସ୍, ଏବେ ଯୋଉଟା ଖାଇଦେବା। ଯାହା ଭାଇ ଗରିବ ଲୋକ ଆଜି ପୋଙ୍ଗଲରେ ମିଳିଗଲା। ଦେଖିବା ତ ଫୁଲକୋବି 2 ପିସ୍, ତାର ବି ସେ 2 ପିସ୍, ୟାର ବି 2 ପିସ୍, ପିଆଜ ମତେ ସବୁ ଦେଇ ଦେଇଛନ୍ତି। ଫାଇନାଲ ଗାଇସ୍, ଯୋଉଟାକି ଏବେ ମତଲବ ଉଠିଲି, ହେଇଗଲାଣି ୟାର, ସେତେବେଳୁ ଶୋଇ ପଡ଼ିଥିଲି, ତ ଏବେ 6ଟା ହେଲା ଉଠିଲି। ତ ଗାଇସ୍, ପୁଣି ଆଉଥରେ ଯୋଉଟା ଲୁଙ୍ଗି ଫୁଙ୍ଗି ପିନ୍ଧିକି ରେଡି ହେଇଲି, ଲୁଙ୍ଗି ନୁହଁ ତ ବେଷ୍ଟ। ତ ଗାଇସ୍, ଦେଖ ତ ମଣି ବି ତାର ପୁରା ରେଡି, ପୁରା ଦି ଜଣ ମତଲବ ସେମ୍ ସେମ୍। ତାଙ୍କ ୟା ଭାଇ ବି ମତଲବ ସିଏ ବି ସେଇ ଗୋଟେ କଲର୍ ପିନ୍ଧିଛି। ତ ଫାଇନାଲ ଗାଇସ୍, ଏବେ ଗୋଟେ ଯିବା ଟିକେ ବୁଲିବାଲି ଆସିବା। ଚାଲନ୍ତୁ ୟାର, କୁଆଡ଼େ ଯିବି ଗ୍ୟାରେଣ୍ଟି ନାହିଁ। ତ ଫାଇନାଲ ଗାଇସ୍, ଆମର ତ ଯୋଉ ମଣି ତ ଯାଇଛି ଏବେ ଘର ଭିତରକୁ ପଇସା ଆଣିବା ପାଇଁ। ତ ତା ପୂର୍ବରୁ ଯୋଉଟା ଆମେ ଗୋଟେ ରାଉଣ୍ଡ କରିଦେବା ଆସିବା। ଇଏ ଗୋଟେ ଅଛି ଆଜି। ଷ୍ଟାର୍ଟ। ଫାଇନାଲ ଗାଇସ୍, ତ ଗାଇସ୍, ଯୋଉଟାକି ଏବେ ତ ଆମେ ପଳେଇ ଆସିଲୁ ଗୋଟେ ପାର୍କ ଦେଖିବାକୁ ଇଣ୍ଡିଆରେ। ଏପଟରେ ମଣି ତାଙ୍କର ପେଟ୍ରୋଲ ନାହିଁ, 50 ଟଙ୍କା ତେଲ ପକେଇ ଯାଇଛି। ଏଇଟା ଆଉ ଗୋଟେ ଜିନିଷ ୟାର, ମତେ ମତଲବ ସେତେବେଳଠୁ ଗୋଟେ ଜାଗା ଠିଆ ହେଇ ଗୋଟେ ଜିନିଷ ଯୋଉଟା ଦେଖିକି ଭାବିଲି ଗୋଟେ, ଭାଇ ସତରେ ମତଲବ ଏଠି ବହୁତ ଡଷ୍ଟ ୟାର, ନା ସେମିତି ହେଉଛି ମୁଁ ବୁଝିପାରୁନି। ତ ମୋତେ ଯୋଉଟାକି ଦେଖିବାକୁ ମିଳିଲା, ଦେଖିବା ତ କେତେ ସାଇଜ୍ ୟା ଦାନ୍ତ ଘଷିବା ପାଇଁ ହେଇଛି ୟାର। ମୋ ବୁଢ଼ୀ ମା ଏଥିରେ କାଟି ନେଇଲା ଏଇଠୁ। ମୋର ବି ମନେ ପଡ଼ିଲା ମତଲବ ଦାନ୍ତ ଘଷିବା ପାଇଁ, ମୋତେ ଛୋଟବେଳେ ଦାନ୍ତ ଘଷୁଥିଲି ଏମିତି ୟାର। So that is old memories ୟାର, ଓଲ୍ଡ ମେମୋରିଜ୍। ଦେଖିବାର ତ ପୁରା ସାଇଜ୍ ସାଇଜ୍ ଦାନ୍ତ କାଠି, ମତଲବ ଘଷିବୁ ନା ଭାଇ, ମଜା ଆସିବ ସତରେ ୟାର। ହାଇ ଗାଇସ୍, ତ ଫାଇନାଲି ଗାଇସ୍, ଟାଇମ୍ ହେଇସାରିଲାଣି ଯୋଉଟାକି ଆମର 10:30। ତ ଗାଇସ୍, ବୁଲିବାଲି ପଳେଇ ଆସିଲେ। ଏଣ୍ଡ ୟାର ଭାଇ ସେପଟେ ସିଗାରେଟ୍ ପିଉଥିଲେ ସେ ସବୁ, ମତଲବ ସବୁ ଧୂଆଁ ମୁଆଁ ପଶି ଭାଇ ମତଲବ ତଣ୍ଟି ପୁରା ଜାମ୍ ହେଇଯାଉଛି। ତ ସେଠି ଖାଇବା ପାଇଁ ଆମ ପାଖରେ ଅଛି ଗୋଟେ ଚିକେନ୍ ରାଇସ୍ ଆଣିଥିଲି, ତ ଚିକେନ୍ ରାଇସ୍ ବାଟେ। ତ ଭାଇ ଭୋକ ବହୁତ ହେଇଗଲାଣି ୟାର, କ'ଣ କରିବି ଏଇଟା। ତ ଫାଇନାଲି ଗାଇସ୍, ଚାଲନ୍ତୁ ଖାଇଦେବା, ବହୁତ ଜୋରସେ ଭୋକ ଲାଗିଲାଣି, ଟାଇମ୍ ବି ହେଇସାରିଲାଣି ୟାର। ସକାଳେ କେତେ ଖାଇଥିଲି? 12ଟାରେ ଖାଇଥିଲି ମସ୍ତ ସହିତ, ଆଉ ଖାଇନାହିଁ। ତ ହାୟର କର। ତ ଫାଇନାଲ ଗାଇସ୍, ଯୋଉଟାକି ଆମର ଭିଡ଼ିଓ ବି ଏଡିଟିଂ ସରିଯାଇଛି, ଟାଇମ୍ ହେଇସାରିଲାଣି ଯୋଉଟା 2ଟା। ତ ଫାଇନାଲ ଗାଇସ୍, ଆଜିର ବ୍ଲଗ୍ ଏଇଟା କମି ଯାଉଛି। ବ୍ଲଗ୍ ଯଦି ତମର ଟିକେ ଭଲ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବ ବେଲ୍ ଆଇକନ୍ ଅଲ୍ କରିଦେବ, କାହିଁକିନା ଭିଡ଼ିଓ ତୁମର ନିହାତି ଆସିବ। ଓକେ, ତ ଫାଇନାଲ ଚାଲୁ, କାଲି ଦେଖ ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ ଏଣ୍ଡ ୟାର ଗୁଡ୍ ନାଇଟ୍। ଶୋଇ ପଡ଼ି ୟାର, ବହୁତ ସେ ଥଣ୍ଡା ଲାଗିଲାଣି। ଗାଇସ୍ ୟାର, ଦେଖିବା ତ କୋଉଠି ବସିଛି ୟାର, ଦେଖ ମୋର ଉପରେ ବସିଛି ଭାଇ। ତ ପୁରା ମତେ ମୋ ପେଟ ଉପରେ ବସିଛି ଗୋଟେ ଛୁଆ।